So hey guys, welcome back to my another video. ମୋ ଡେଲି ଭ୍ଲଗ୍‌ରେ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ଭିଡ଼ିଓସ୍ ବନାଉଛି। ଆଉ ମୁଁ ବର୍ତ୍ତମାନ ଏବେ ଗାଧେଇକି ପଳେଇ ଆସିଲି ଗାଇସ୍। ଆଉ ଗାଧେଇକି ଆସିଲା ପରେ ମୋ ବୋଉ କହୁଛି ଚାଷ କରିବା କହିକି। ଗାଧେଇକି ଆସିଲା ପରେ କେମିତି ଚାଷ କରିବି ଆପଣମାନେ କୁହନ୍ତୁ। ତ ଦେଖିବା, ଯିବା ବଗିଚାକୁ, ଚାଷ କରିବା କି ନାହିଁ ଡିସାଇଡ୍ କରିବା। ଠିକ୍ ଅଛି, ଆପଣମାନେ କମେଣ୍ଟ କରନ୍ତୁ ଚାଷ କରିବି ନା କରିବିନି। ମାତ୍ର ଏବେ ଟାଇମ୍ ହେଇଛି ଗାଇସ୍ 6:55, ମାନେ 7ଟା ହେବା ପାଇଁ ଆଉ 5 ମିନିଟ୍ ବାକି ଅଛି। ତ ଚାଲନ୍ତୁ। ତ ଆମେ ଆସି ପହଞ୍ଚିଲେ ବଗିଚାକୁ। ଗେଟ୍ ଖୋଲା ହେଇଛି, ମାନେ ବୋଉ ଭିତରେ ହିଁ ଅଛି। ବୋଉ ଆକ୍ଚୁଆଲି କ'ଣ କରୁଛି ଦେଖିବା ଗାଇସ୍, ଠିକ୍ ଅଛି। ଆରେ ବାବରେ, ମୋ ବୋଉ ବଳଦ ଫଳଦ ଫିଟେଇ ଦେଇକି ଅଲରେଡ଼ି ବାନ୍ଧୁଛି, ଚାଷ କରୁଛି ମୋ ବୋଉ। ଗାଇସ୍, କମେଣ୍ଟ କରନ୍ତୁ ଆପଣଙ୍କ ଘରେ ଆପଣଙ୍କ ମା ହଳ ଧରୁଛି କି ନାହିଁ, ହଳ ଧରୁଛନ୍ତି କି ନାହିଁ କମେଣ୍ଟ କରନ୍ତୁ। ଆଉ ଏଠି ମୋର ଟିକେ ଲେଟ୍ ହେଇଗଲା, ଗାଧେଇକି ଆସିଲା ବେଳେ ଲେଟ୍ ହେଲା। ତ ମୋ ବୋଉ ଏବେ ହଳ ବାନ୍ଧିବା ଷ୍ଟାର୍ଟ କରିଦେଲାଣି, ଦେଖନ୍ତୁ ଗାଇସ୍। ୱାଓ, ଇନ୍ସପିରେସନ୍ସ ଭାଇ। ବୋଉ, ଗ୍ରେଟ୍ ଜବ୍। ଆହା, ହଁ ଦେ। ତ ଆମେ ବର୍ତ୍ତମାନ ଏବେ ହଳ ଧରିବା। ମୋ ବୋଉକୁ କେତେବେଳେ କେବେ ହେଲେ ଚାଷ କରେଇଦେବି କୁହନ୍ତୁ? ଅସୁବିଧା ହେଲେ ଚଳିବ, ବଟ୍ ନେ ବୋଉ ଦେ। ସେ ସୁସ୍ ଅଛି କି ସିଆଡ଼େ? ହଁ, ସେ ବୁଟ୍ ତ କ'ଣ କରିବା, ମୁଁ ଚଡ୍ଡି ପିନ୍ଧିକି ପଳେଇ ଆସିଛି, ଦେଖନ୍ତୁ। ଚଡ୍ଡି ନୁହଁ, ସର୍ଟସ୍। ତ ଏମିତି କରିବାକୁ ପଡ଼ିବ ଆଉ। ଗାଇସ୍, ଏବେ ଆମେ ହଳ ଧରିବା। ତେତେ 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 ମୁଁ ଲାଗୁଛି ଦିନ ସାରା ତେତେ ମୁହଁରେ ଏକା ଯିବ। ମୁଁ ତେତେ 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 ହଁ। ହେ ଗାଇସ୍, ଆପଣମାନେ ଆପଣଙ୍କ ଘରେ ଚାଷ କରୁଛନ୍ତି କମେଣ୍ଟ କରନ୍ତୁ। ଗାଇସ୍, ଫାଇନାଲି ଚାଷ କମ୍ପ୍ଲିଟ୍ ହେଲା, ଦେଖିପାରୁଥିବେ। ବଟ୍ ବାବା କ'ଣ ପାଇଁ ନା ଡାକୁଛନ୍ତି, ଯିବା ଟିକେ ପାଖକୁ। 7ଟା ବେଳେ ଷ୍ଟାର୍ଟ ହେଲା, 8ଟା 10ରେ ସରିଲା। କିଶାନ୍ତ।
ଏଇଟା ଠିକ୍ ହେଇପାରିନି।
କୋଉଟା?
ଏଇଟା।
ହୁଁ। ଗାଇସ୍ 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 ଗାଇସ୍, ଏ ଦଉଡ଼ିଟା ବନ୍ଧା ହେଇଥିଲା, ମୁଁ ଏବେ ଫିଟେଇଲି। ବଳଦମାନଙ୍କୁ ଫିଟା ହବ ଆଉ ଗୋଟେ ଜାଗାରେ ବନ୍ଧା ହବ, ସେମାନେ ଖାଇବେ। ଫିଟେଇବା ପରା।
ଫିଟାଇବା ଯେ, ତାର ନେଇକି ଫିଟାଇ ଦେଲେ ଚାରିଆଡ଼େ ବାନ୍ଧିବା।
ଥାଉ ଥାଉ, ଦିଅ।
ଚାଷ କଲେ ହେଇଯିବ ଯେ।
ହେ ହେ। ଚାଷ ସରିଲା ପରେ ମୁଁ ଆସିକି ଖାଇଲି, ଖାଇକି ବର୍ତ୍ତମାନ ବାହାରିଲି। ଆମ ମାଇଁ ଆସୁଛନ୍ତି ଗାଇସ୍। କାର ସାର୍ଟ ଏଟା?
Hello guys.
ତୋର ଭାଇର ଏଇଟା କି? ତୋର ଭାଇ? ଗାଇସ୍, ଆକ୍ଚୁଆଲି ମଙ୍ଗୁଳୁ ମାମାର ଆଜି ସେଣ୍ଟରିଂ କଡ଼ା ହେଲା ତ ସେଥିଲାଗି ଏଠି ଗହଳି ଅଛି। ମାମା, ସେଣ୍ଟରିଂ କାଟୁଛ କି?
ହଁ।
ଆଚ୍ଛା।
ନହେଲେ ସାବଡ଼ ସାବଡ଼ ଲଗା, ସାବଡ଼ ଲଗା।
ସାବଡ଼ ବେଶୀ ଓଜନ ହେବ।
ଛାଡ଼ି ଦଉନା ରେ ସେ ଠେଙ୍ଗା, ନହେଲେ ଗଲା।
ଚାଲିଲା ଚାଲିଲା ସେଇଟା। ଗୋଟେ ଟି ମାରେ, କୁଆଡେ ଯାକ ମାରି ଯାଉଛୁ। ଗୋଟେ ଫାଙ୍କା ଅଛି। ହଁ, ଝୁଡୁ ହେବ। ସାନ ସାବଡ଼ ନାହିଁ କି?
ସାବଡ଼ ନା ପାଇଲେ।
ନହେଲେ ରଡ ଥିଲେ ଗୋଟେ ଦିଅ।
ନା, ରଡ ଅଛି କି?
ରଡ ଦାର।
ଟିକେ ଧର।
ରଡ ଦାର ହେଲେ।
ମାମା, ସେ ହଳଦିଆଟା ସିଆଡେ ଥିବ, ହଳଦିଆଟା ଗୋଟେ ଥିବ, ମାଗି ଯା ବୋଉକୁ ଯା।
ନିଶାନ୍ତ ସେପଟରୁ। ହଁ, ସେ ଇନ୍ତି।
ହଁ।
ଇନ୍ତି କାଟା।
ସେ ହଳଦିଆଟା ଥିବ, ଯା।
ତାଙ୍କର ବେଣ୍ଟ ଗୁଡା ଇଙ୍କାଟା ଗୋଟେ ଅଛି ମସ୍ତ।
ହଁ, ସେ ଶାବଳ ବଢିଆ।
ହଁ।
ସେ ହଳଦିଆଟା ତଳେ ନା କି ଇଏ ଦାଢ ରହୁନି କି?
ବେଶ। ହଁ, ବେଶ ବେଶ।
ନା, କାବଡି ନା।
ଖାବଡି ହେଇଥିବ।
ସେ ଲୋକ ଭାଇ ଆଉଛୁ କି ହଁ?
ସାବଡି।
ତାପରେ କଣ କର?
ସାବିଳି, ସାବିଳି, ସାବିଳି।
ନାନୀ, ସେ ରୁମ କୁକୁଡ଼ା ଖାଡ଼ି ଯାତି।
ମୁଁ ମିସ୍ କରିଦେଲି। ଏଟା ପଡିଲା ବେଳେ ଦେଖିଥିଲେ ଗାଇସ୍, ବହୁତ ବଢିଆ ଲାଗିଥାନ୍ତା।
ଉପର ପଟେ ଯା।
ମୁଁ ଖାଇ ବସିଥିଲି ତ ମୁଁ ଆସିପାରିଲିନି। ଏଟା ପଡିଲା ବେଳେ ଦେଖିଥିଲେ ବହୁତ ବଢିଆ ଲାଗିଥାନ୍ତା।
ଏଇଠି ଆଇଲା।
ହଁ, ସେଇଟା ଏଇଟା ଠିକ ଅଛି। ଏଇଟା ଏକା ସାବଳି।
ତାକୁ ଦେଇଦେ ସଡ଼ ତୁ ଆଉ
କଣ କହିଲେ ଏଇ?
ମାରିଦେବି ସାବଡ଼ି।
ହଁ, ଚାଲିଲା ବାଦାମବାଡି।
ଏଇଟା ପଡିଲା ବେଳେ ଦେଖିଲେ ବଢିଆ ଲାଗିବ ନାଇଁ ମାମା? ଗାଇସ୍, ମୁଁ ଆସିଛି ଆମର କଦଳୀ ଛେଦିବା ପାଇଁ। କି କଦଳୀ ଗେସ୍ କରନ୍ତୁ, କୁହନ୍ତୁ। ଫାଷ୍ଟ କହିବେ, ତାପରେ ମୁଁ ଦେଖେଇବି। ଏଇଟା ହଉଛି ଗାଇସ୍ ତରକାରୀ କଦଳୀ, ତରକାରୀ କଦଳୀ। କିନ୍ତୁ କଣ କରିବା, ଆଙ୍କେ ଉପରକୁ ଟିକେ ବେଢି ଦେଇଛନ୍ତି, ମାନେ ଠିକ ବେଢିଛନ୍ତି ଯେ ଆମ କଦଳୀଟା ତଳେ ତଳେ ବାହାରିଲା। ତ ଛେଦିବା ଲାଗି ବଗିଚା ଭିତରକୁ ଆସିଛି। ଆଙ୍କେ ଉପରକୁ ଟିକେ ବେଢି ଦେଲେ ହେଲେ ଆଙ୍କ ଭିତରେ ଆମ କଦଳୀ ଗଛ ଗୁଡା ଅଛି। ଦିଟା ଯାକ କି ଛେଦବା?
ଛେଦିଲି, ସେଟା ସେଠି ଲାଗିଗଲା ଦଡି।
କୋଉଠି ଲାଗିଲା?
ଖୁଣ୍ଟିଆ।
ଓହୋ।
ଖୁଣ୍ଟିଆ ତ।
ଏଇଟା ଦେଖନ୍ତୁ guys, କାହାକୁ ଦରକାର ମତେ କହିବେ ହେଲା। ଯାହାକୁ ବି ଦରକାର ହବ କଦଳୀ ମତେ କହିବେ।
ନହେଲେ ତଳେ ପଡ଼ିଲେ ସବୁ ଭଙ୍ଗା ଭଙ୍ଗି।
ଡଲା ଡଲା ଡଲା।
ଆଉ ଟିକେ ସେ ସରବର କରି ତାକୁ ଆସି ପଡ଼ିବୁ।
ପଡୁ।
ଟିକେ ସେ ପତର ତଳକୁ ଚାହିଁଲେ।
ଢଲା ଢଲା ଢଲା।
ସେ ଧରନା।
ନା, ଏଇଟା ଧରବୁନି କି?
କିଏ ଜାଣିନି।
ତୁ କଣ ଜାଣିଛୁ? ଦେଖୁଛୁ? କୋଉଠି? ଏଠି ଟିକେ ଛେଦିବି। ଆଉ କୋଉଟା?
ସେଟା ସେଟା ଦେଖି ଯାତି ମଝିରେ ପଶିନା ବେଶୀ ବଡ଼। ଏଇ ପଟେ ଆସିଲେ ତୋର ପଟେ ସେପଟେ।
କୁଆଡେ ତଳ ପଟେ ବୋଲେ?
ସେପଟେ ୟାର ପଟେ ଯା। ଚାଲି ମାଡ଼େ ବୋଲିକି ଧୀରେ। ସେଟା ପରେ ସେଟା ଖଣ୍ଡ ଖଣ୍ଡ କରିକି ଜଗା କରିକି ଆସ।
କୋଉଠି? ଏଇଟା ଏଇଠୁ।
ସିଟି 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 ମାଡ଼େଇଲେ ନା ବଡ଼ ଲଙ୍ଗ ଯାଉଛି। ଲାଗିଲେ।
କେମିତି ଛେଦିବି? ଉପର ପଟେ ଛେଦିଲେ
ସେଇଟା ଆଗେ ଛେଦେ, ତାପରେ ମୁଁ ଛେଦିବି।
ଏଇଟା ଏଇଠି କଥା ହବୁ। ହେଲା। ବାସ୍, ସରିଲା।
ପଡ଼ିଲା ସେ ପଟୁ ଗୋଟେ ଅଛି, ତଳ ପଟ ପଡ଼ିବ ନା ଉପର ପଟ ନା କଦଳୀ ତଳ ପଟ।
ହୁଁ।
ସେ କଦଳୀ ଯାକ ଦେଇଥିଲେ ଉପରେ ରଖିଥାନ୍ତୁ।
ଦେଖ।
ଗୋଟେ ହାତରେ ସାରିଦେବି ରେ।
ଛାଡ଼ିଲା।
ହୁଁ।
ମୋବାଇଲ ତଳେ ରଖ, ମୋବାଇଲ ତଳେ ରଖ।
ନା।
ଦେ। ଦି ଖାନ୍ଦି କଦଳୀ ଛେଦା ହେଲା। ତାପରେ ମୁଁ ଏବେ ବର୍ତ୍ତମାନ ଯାଉଛି, ବାହାରିଲି। ଗାଇସ୍, ମୁଁ ଆସିଲି ଆମ ପଞ୍ଚାୟତକୁ ମୋ ବାବାଙ୍କୁ ଛାଡ଼ିବା ପାଇଁ। ଦେଖନ୍ତୁ, ଏଠି 3 ଦିନ ଧରି ଗୋଟେ ସଭା ଚାଲିବ। ଆଜିକୁ 2 ଦିନ ଚାଲୁଛି। ଆଜି କ'ଣ ତ ସ୍ୱାସ୍ଥ୍ୟ ଉପଲକ୍ଷେ କିଛି ଗୋଟେ ମିଟିଂ ଅଛି। କାଲି କ'ଣ ଥିଲା ସେଟା ମୁଁ ଜାଣିନି ଗାଇସ୍। ଆଜି ସ୍ୱାସ୍ଥ୍ୟ ଉପଲକ୍ଷେ ଅଛି। ଆଉ ଗତକାଲି କ'ଣ ଗୋଟେ ଥିଲା, ଅନ୍ତ୍ୟୋଦୟ କାର୍ଡ଼ କାହାକୁ କାହାକୁ ମିଳିଲା ନା ୟା ଫିର୍ କ'ଣ ଗୋଟେ ତ ଥିଲା କାଲି, ସେ ତାକୁ ନେଇକି ମିଟିଂ ଥିଲା। ଆଜି ସ୍ୱାସ୍ଥ୍ୟକୁ ନେଇକି ମିଟିଂ ଚାଲିବ। ତ ବାବାଙ୍କୁ ଛାଡ଼ିବାକୁ ଆସିଥିଲି ମୁଁ ବର୍ତ୍ତମାନ। ଆଉ ଗୋଟେରେ ମିଟିଂ ସରିବ, ଗୋଟେରେ ଫିର୍ ପୁଣି ଆସିବି ବାବାଙ୍କୁ ନବା ପାଇଁ। ଗାଇସ୍, ବାବାଙ୍କୁ ଛାଡ଼ିକି ଆସିଲି। ଏବେ ମୁଁ ବାହାରୁଛି ରାମଗିରି କିଛି କାମରେ। କିଛି କାମ ନୁହଁ, ଲିଆ ଆଣିବା ପାଇଁ ଯିବି। ମୋ ବୋଉକୁ ଦରକାର ଅଛି ଲିଆ, ସେଥିଲାଗି ବାହାରିଲି ରାମଗିରି। ରାମଗିରିରୁ ଫେରିବି ଆଉ। ଗାଇସ୍, ବାବାଙ୍କୁ ଛାଡ଼ିକି ପଳେଇ ଆସିଲି। ମୁଁ ଏବେ ବାହାରିଲି ରାମଗିରି କିଛି କାମରେ। କ'ଣ କାମରେ ଯାଉଛି କମେଣ୍ଟ କରନ୍ତୁ। ଗାଇସ୍, ଏଇନା ମୁଁ ରାମଗିରିରେ ଦେଖିପାରୁଥିବେ, ଏଇଟା ହେଉଛି ବୃନ୍ଦା ଅଙ୍କଲଙ୍କ ଦୋକାନ, କିରାନୀ ଦୋକାନ। ତ ବର୍ତ୍ତମାନ ମୁଁ ଲିଆ ଧରିଲି ଆଉ ଧୂପକାଠି, ଆଳତି, ସିନ୍ଦୁର ଧରିଲି। ଅଙ୍କଲ ଆସୁଛି। ଆଉ ଦରକାର ହେଲେ ଏଠିକି ଆସିକି ଜିନିଷ ନିଅନ୍ତୁ। ମୁଁ ଭାବିଲି ଏଠି ଲିଆ ମିଳୁନଥିବ, ବଟ୍ ଏଠି ମିଳୁଛି, ସବୁ କିଛି ମିଳୁଛି ନା? ହଁ। ଗାଇସ୍, ମୁଁ ଏଠି କ'ଣ କରୁଛି କୁହନ୍ତୁ? ଆକ୍ଚୁଆଲି ଦାଢ଼ି କାଟିବାକୁ ଆସିଛି। କାଟି ସାରିଲା ପରେ ଦେଖାହବ। ଆଉ କୋଉଠି କାଟୁଛି ସେଇଟା ବି ମୁଁ ନେକ୍ସଟ ଭିଡ଼ିଓ ବନିବ, ସେଥିପାଇଁ ହେଲା ଅପେକ୍ଷା କରିବେ। ଗାଇସ୍, କମେଣ୍ଟ କରନ୍ତୁ କେମିତି ଦେଖାଯାଉଛି। ଗାଇସ୍, ମୁଁ ଫାଇନାଲି ଆସି ପହଞ୍ଚିଲି ଘରେ। ଆଉ ଦେଖନ୍ତୁ ମୋ ବୋଉର କାର୍ଯ୍ୟ, କଦଳୀ ଗୋଟେ ଆଣିକି ଏଠି ଥୋଇ ଦେଇଛି। ଯିଏ ଖାଇବ କମେଣ୍ଟ କର ଭାଇ, ପଠେଇଦେବି ଗୋଟେ ଗୋଟେ ଖାନ୍ଦି। ସରିଲା କି ମାମା ତମର କାମ?
Yeah.
ୟା।
ମାନେ ୟେସ୍।
ଆଚ୍ଛା।
ଆମେ ଏବେ କାମ କରୁଥିଲୁ।
କାମରୁ ବାହାରିଲୁ।
ହଁ।
କାମ ସବୁ ସରେଇଲୁ।
ହଁ।
କିନ୍ତୁ ମାଟି ପଡିଲାନି।
ହଁ।
ମାନେ ପଲ୍ସ ଟା ପଡିନି।
ହଁ।
ଏ ପଲ୍ସ ଟିକେ ଫାଙ୍କା କଲେ ପବନ ବାଜିଲେ
ହଁ, ଆପେ ଆପେ ପଡିଯିବ।
ପଡିଯିବ।
ଗାଇସ୍, ଏବେ ରିସେଣ୍ଟଲି କଲ୍ ଆସିଲା ବାବାଙ୍କର। ମୁଁ ଏବେ ବାହାରିଲି, ବାବାଙ୍କୁ ଆଣିବା ପାଇଁ ଯିବି। ମୁଣ୍ଡ ଟିଣ। ସେଇଠି ଦେଖାହବ। ଗାଇସ୍, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଲି। ଆଉ ବର୍ତ୍ତମାନ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ପରବର୍ତ୍ତୀ ଭ୍ଲଗ୍‌ରେ। ଟାଟା, bye bye.